ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ଦେଖିବା ପିଏମ୍ କିଷାନର ଯେଉଁ ନୂଆ ଲିଷ୍ଟ ଆସିଅଛି, ସେଇ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ କିପରି ଆପଣ ଚେକ୍ କରିବେ। ଯଦି ଆପଣ ପିଏମ୍ କିଷାନ ନୂଆ ଆପ୍ଲାଏ କରିଥିଲେ ବା ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ତା'ର ନୂଆ ଲିଷ୍ଟ ଆସିଯାଇଛି ମଧ୍ୟ, ଏଥିରେ 15ତମ କିସ୍ତି ଏବେ ମିଳିବାର ଅଛି, ତ ଆପଣଙ୍କର ଏଇ ନୂଆ ଲିଷ୍ଟର ନାମ ଅଛି ନା ନାହିଁ କିପରି ଦେଖିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ଏଠାରେ ସର୍ଚ୍ଚ କରିବେ ପିଏମ୍ କିଷାନ। ଏଠାରେ ଦେଖିପାରୁଥିବେ, ପ୍ରଥମେ ଯେଉଁ ଲିଙ୍କଟି ରହିଛି, ଏହା ଉପରେ କ୍ଲିକ୍ କରିବେ। ଦେନ୍ ତାର ଅଫିସିଆଲି ପେଜ୍ଟି ଓପନ୍ ହୋଇଯିବ। ଅଫିସିଆଲି ପେଜ୍ଟି ଓପନ୍ ହୋଇଯାଇଛି, ଦେଖିପାରୁଥିବେ pmkisan.gov.in। ଏହି ପେଜ୍ରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ରହିଛି। ଏଠାରେ ଦେଖିପାରୁଥିବେ 14ତମ କିସ୍ତି ମିଳିସାରିଛି 27 ଜୁଲାଇରେ ଏବଂ ଏବେ 15ତମ କିସ୍ତି ଆସିବାର ଅଛି। ତ ଏଇ 15ତମ କିସ୍ତି ଯେଉଁ ମିଳିବାର ଅଛି, ଏଇ ଲିଷ୍ଟରେ ଆପଣଙ୍କ ନାମ ଅଛି ନା ନାହିଁ, ଚାଲନ୍ତୁ ଚେକ୍ କରିବା। ଏଠାରେ ଆପଣ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଏଠାରେ ଦେଖିପାରୁଥିବେ ଫାର୍ମର କର୍ଣ୍ଣର ରହିଛି ଏବଂ ଏଠାରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଅଛି। ଏଠାରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ବେନିଫିସିଆରୀ ଲିଷ୍ଟ। ତ ଆପଣ ଏଠାରେ ଦେଖିପାରୁଥିବେ, ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ କ୍ଲିକ୍ କଲା ପରେ ଆଉ ଏକ ପେଜ୍ ଓପନ୍ ହେବ। ଏଇ ପେଜ୍ରେ ଦେଖିପାରୁଥିବେ ବହୁତ ସାରା ଅପସନ୍ ଆପଣଙ୍କୁ ମାଗୁଛି ବେନିଫିସିଆରୀ ଲିଷ୍ଟରେ, ଯେମିତିକି ଆପଣ state, district, sub district, block ଏବଂ ଭିଲେଜ୍। ତ ଏସବୁ ଆପଣ ଫିଲ୍ଅପ୍ କରିନେବେ। ପ୍ରଥମେ ଆପଣ ଷ୍ଟେଟ୍ଟି ସିଲେକ୍ଟ କରନ୍ତୁ। ଯାହା ବି ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠାରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଦେନ୍ ଆପଣ ଏଠାରେ ବ୍ଲକଟି ସିଲେକ୍ଟ କରିଦିଅନ୍ତୁ। ବ୍ଲକଟି ସିଲେକ୍ଟ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଭିଲେଜ୍ ରହିଛି, ତ ଆପଣଙ୍କ ଭିଲେଜଟି ସିଲେକ୍ଟ କରନ୍ତୁ। ଭିଲେଜଟି ସିଲେକ୍ଟ କଲା ପରେ ଏଠାରେ ଦେଖିପାରୁଥିବେ ଗେଟ୍ ରିପୋର୍ଟ ଅପସନ୍ଟି ରହିଛି। ଏଇ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟଟି ପଳେଇ ଆସିଛି। ତ ଏଠାରେ ଦେଖିପାରୁଥିବେ ସିରିଏଲ୍ ନମ୍ବର, ଫାର୍ମର ନେମ୍ ଏବଂ ଜେଣ୍ଡର ଶୋ କରୁଛି। ତ ଏଠାରେ ଆପଣଙ୍କ ନାଁ ଅଛି ନା ନାହିଁ, ଏଠାରେ ଆପଣ ଦେଖିପାରିବେ। ତ ଏଇ ନୂଆ ଲିଷ୍ଟ ଆସିଯାଇଛି, ଏଥିରେ ଯଦି ଆପଣଙ୍କ ନାଁ ଥିବ ତ ଆପଣ 15ତମ କିସ୍ତି ନିଶ୍ଚୟ ପାଇବେ। ତ ଏଠାରେ ଦେଖିପାରୁଥିବେ ଆଉ ଗୋଟେ ଅପସନ୍ ଅଛି ମଧ୍ୟ 1 ଏବଂ 2। ତ ଆପଣ ଚାହିଁଲେ 2 ନମ୍ବର ପେଜ୍କୁ ଯାଇକି ମଧ୍ୟ ଦେଖିପାରିବେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏଠାରେ ଦେଖିପାରିବେ 2 ନମ୍ବର ପେଜ୍ରେ ଏତିକି ନାଁ ଅଛି। ତ ଯଦି ଏଥିରେ ଆପଣଙ୍କ ନାଁ ନାହିଁ, ତ 1 ନମ୍ବର ପେଜ୍କୁ ଆପଣ ଆଉ ଥରେ ଯାଆନ୍ତୁ। ତ ଦେଖନ୍ତୁ ଭଲସେ ଆପଣଙ୍କ ନାଁ ଅଛି କି ନାହିଁ। ତ ଏମିତି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କ ନୂଆ ଲିଷ୍ଟରେ ନାମ ଆସିଛି ନା ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।